ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଆସନ୍ତୁ ବନେଇବା ଆଳୁ ପକୋଡ଼ିର ତରକାରୀ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭିଡ଼ିଓଟି ଗୋଟେ କମେଣ୍ଟ ମଧ୍ୟ କରିବେ।
ଆସନ୍ତୁ ବନେଇବା ଆଳୁ ପକୋଡ଼ିର ତରକାରୀ। ତ ଏଇ ଯେଉଁ ପକୋଡ଼ିଟା ମୁଁ କାଲି ରାତିରେ ବନେଇଥିଲି, ତ ସେଟା ମୋର ବଚି ଯାଇଥିଲା, ତ ତାକୁ ମୁଁ ୱେଷ୍ଟ କରିବିନି। ଆ ଦେହରେ ବି ଆମେ ତରକାରୀ ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଛି ସିଝା ଆଳୁ। ସିଝା ଆଳୁ ଚୋପା ଛଡ଼େଇ ରଖିଛି। ଏଠି ପିଆଜ, ରସୁଣ, ଅଦାର ପେଷ୍ଟ ବନେଇ ନେଇଛି। ଏଠି କିଛି ଗୋଟେ ପିଆଜ କାଟିକି ଛୋଟ ଛୋଟ କରି ରଖିଛି ଆଉ ଏଠି ଗୋଟେ ଟମାଟର କାଟିକି ରଖିଛି। ତ ଚାଲନ୍ତୁ ବନେଇବା ଆମେ ପକୁଡ଼ି ଆଳୁର ତରକାରୀ।
ଏଠି ମୁଁ ତରକାରୀ ବନେଇବା ପାଇଁ ଗୋଟେ କଢ଼େଇ ନେଇଛି। ତ କଢ଼େଇରେ କିଛି ତେଲ ଦେଇଛି। ତ ତେଲଟା ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ କ'ଣ କରିବି ନା, ଗୋଟେ ଗୋଟେ କରିକି ସବୁ ଆଳୁ ପକାଇ ନେବି। ଫ୍ରାଏ କରିବା ପାଇଁ ଆଳୁକୁ ମୁଁ ଏବେ ପକାଇ ନେବି। ତ ଧୀରେ ଧୀରେ କରି ମୁଁ ସବୁ ଆଳୁକୁ, ଯେଉଁ ସିଝା ଆଳୁ ଯେଉଁ ରଖିଥିଲି, ତାକୁ ସବୁ ଏବେ ମୁଁ ପକାଇ ନେଉଛି। ତ ଏଠି ମୁଁ ସବୁ ଆଳୁ ପକାଇ ନେଇଛି। ତ ତା ଦେହରେ କିଛି ଲୁଣ ଆଡ଼୍ କରିବି। ତ କିଛି ଲୁଣ ଆଡ଼୍ କଲାବେଳେ ପରେ ଭଲକିନି ମିକ୍ସ କରିନେବି, ଗୋଳେଇ ନେବି ଭଲକିନି ତେଲ ଦିହରେ। ତ ଆଳୁକୁ କିଛି ସମୟ ଛାଡ଼ିଦେବି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ କିନି ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଅଲରେଡ଼ି ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆଉ ଟିକେ ସମୟ ଛାଡ଼ିଦେବି, ତ ବ୍ରାଉନ୍ କଲର୍ ଆଉ ଟିକେ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଆମର ଦେଖନ୍ତୁ, ବ୍ରାଉନ୍ କଲର୍ ଆସିକି ରେଡ଼ି ହେଇଗଲା। ତ ଏବେ ମୁଁ କ'ଣ କରିବି ନା, ଆଳୁକୁ କାଢ଼ି ନେବି। ଗୋଟେ ଥାଳିକି ଆଳୁକୁ କାଢ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଧୀରେ ଧୀରେ ମୁଁ ଆଳୁକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁକୁ କାଢ଼ି ନେଲି। ମୁଁ ଏଠି ଆଳୁକୁ କାଢ଼ି ନେଇଛି। ତ କାଢ଼ି ନେଲା ପରେ ଯେଉଁ ତେଲ ଥିଲା ଟିକେ ଅଧିକ, ତ ତେଲକୁ ମୁଁ କାଢ଼ି ନେଇଛି। କାଢ଼ି ନେଲା ପରେ ଏଇ ଯେଉଁ ବଳକା ଯେଉଁ ତେଲ ରହିଲା, ତ ଗରମ ହେଇଗଲାଣି। ତା ଦେହରେ ମୁଁ କିଛି ଡାଲଚିନି, ଅଳେଇଚ, ମଗଜ ପକାଇ ନେବି ଏବେ। ତ ପକାଇ ନେଲା ପରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ତା ଦେହରେ ଏବେ କ'ଣ କରିବି ନା, କିଛି ଜିରା ପକାଇ ନେବି ଫୁଟେଇବା ପାଇଁ। ତା ଦେହରେ କିଛି ଜିରା ପକାଇ ନେବି ମୁଁ ଏଠି। ମୁଁ ଜିରା ଆଡ଼୍ କରିନେଉଛି କିଛି ଫୁଟେଇବା ପାଇଁ। ତ ଜିରାଟି ଫୁଟିଗଲା ପରେ ତା ଦେହରେ ମୁଁ କାଟି ରଖିଥିବା ଯେଉଁ ପିଆଜ କାଟିକି ରଖିଥିଲି, ତ ପିଆଜ ଯେଉଁ କାଟି ରଖିଥିଲି ତାକୁ ଏବେ ପକାଇ ନେବି। ପିଆଜ ପକାଇ ନେଲା ପରେ ପିଆଜକୁ ବ୍ରାଉନ୍ କଲର୍, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା ଭଲକିନି। 1ରୁ 2 ମିନିଟ୍ ଫ୍ରାଏ କରିନେଲେ ସ୍ଲିମ୍ ଗ୍ୟାସ୍ରେ ତ ହାଲକା ବ୍ରାଉନ୍ କଲର୍ ହେଇଯିବ। ତ ମୁଁ ଏଠି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତା ଦେହରେ ମୁଁ ଏବେ କ'ଣ କଲି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ସେ ଫ୍ରାଏ ପିଆଜରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଯେଉଁ ବାଟି ରଖିଥିବା ମସଲାକୁ, ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେଲି। ଏଠି ମୁଁ ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେଇକି ଭଲକିନି ମିଶାଇ ନେବି। ତ ଭଲକିନି ଚାମଚ ସାହାଯ୍ୟରେ ତାକୁ ଗୋଳେଇକିନି ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲକି ମିଶାଇ ନେଲି। ତାପରେ ଏଠି ମୁଁ ଦେଲି ହାଫ୍ ଚାମଚ ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ମୁଁ ଧନିଆ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ପରେ ମୁଁ ଏଠି କିଛି ଗରମ ମସଲା ଗୁଣ୍ଡ ଦେଲି। ଗରମ ମସଲା ଗୁଣ୍ଡ ଦେଲା ପରେ ଭଲକିନି ୟାକୁ ମିକ୍ସ କରିନେବି। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏବେ ଭଲକିନି ମିକ୍ସ କରିନେବି। ଦେଖନ୍ତୁ, ମସଲାକୁ ମୁଁ ଭଲକିନି ମିକ୍ସ କରିନେବି ହାଲକା ପାଣି ଟିକେ ଦେଇକିନି। ଯେଉଁ ଗ୍ରାଇଣ୍ଡର ଧୁଆ ଯେଉଁ ମସଲା ଲାଗିଥିଲା, ସେଇଥିରେ ଅଳ୍ପ କିଛି ପାଣି ଦେଇକିନି ତାକୁ ଏବେ ମୁଁ ଭଲକିନି ଦେଇଦେଲି, ମିକ୍ସ କରିନେଲି। ପାଣିକି ଅଳ୍ପ କିଛି ପାଣି ଦେଇକି ମିକ୍ସ କରିନେଲା ପରେ କିଛି ସମୟ ତାକୁ ମୁଁ ମସଲାକୁ ଜରିବା ପାଇଁ ଛାଡ଼ିଦେବି। ଏବେ ତା ଦେହରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିନେଲି। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବେ। ଯେହେତୁ ମୁଁ ଆଳୁରେ ଭାଜିଲା ବେଳେ ବି କିଛି ଲୁଣ ଆଡ଼୍ କରିଥିଲି, ତ ସେଇ ହିସାବରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ତ ଲୁଣ ଆଡ଼୍ କରିନେଲା ପରେ କିଛି ସମୟ ଆକୁ ଗୋଳେଇ ନେଲା ପରେ ତାପରେ ଏବେ ମୁଁ ଯେଉଁ କାଟିକି ରଖିଥିବା ଟମାଟର ଏବେ ଆଡ଼୍ କରିନେବି। ମୁଁ ଯେଉଁ କାଟି ରଖିଥିଲି ଟମାଟର ଆଡ଼୍ କରିନେଲା ପରେ ତା ଦେହରେ ମୁଁ କ'ଣ କରିବି, ତା ଦେହରେ ଏଠି ମୁଁ ଟମାଟର ଆଡ଼୍ କଲା ପରେ ଭଲକିନି ତାକୁ ଗୋଳେଇ ନେଇକି କିଛି ସମୟ ଢାଙ୍କିଦେବି। ଟମାଟରଟା ନରମ ହେବା ପାଇଁ, ମସଲାଟା ଭଲକିନି ଜରିବା ପାଇଁ ତାକୁ କିଛି ସମୟ ଢାଙ୍କିଦେବି। ଦେଖନ୍ତୁ, ଏଠି ମୁଁ କିଛି ସମୟ ଢାଙ୍କିଲା ପରେ ଢାଙ୍କଣି ଟିକେ କାଢ଼ି ଦେଇଛି। କାଢ଼ି ଦେଲା ପରେ ମସଲାର ତେଲ ଟିକେ ଉପରକୁ ଉଠି ଆସିଲାଣି। ତ ତାକୁ ଆଉ କିଛି ସମୟ ଆମେ ଜାରିଦେବା। ଦେଖନ୍ତୁ, ଆମ ଚାମଚ ସାହାଯ୍ୟରେ ଟମାଟୋକୁ ଟିକେ ହାଲକା ହାଲକା ପ୍ରେସ୍ କରିନେବା, ଯେମିତିକି ଟମାଟୋଟା ଟିକେ ନରମି ମେଲ୍ଟ ହେଇଯିବ। ତ ଏଠି ମୁଁ ତାପରେ ଆଡ଼୍ କରିନେଉଛି କିଛି କିଚେନ୍ କିଙ୍ଗ ମସଲା। ତ ମୁଁ ଏଠି କିଚେନ୍ କିଙ୍ଗ ମସଲା କିଛି ଆଡ଼୍ କରିନେବି। କିଚେନ୍ କିଙ୍ଗ ମସଲା ଆଡ଼୍ କଲା ପରେ ତାକୁ ଭଲକିନି ଆଉ ଥରେ ମିକ୍ସ କରିନେବା। ଭଲକିନି ଆଉ ଥରେ ମିକ୍ସ କରିନେଲି ମସଲାକୁ। ମସଲା ଆମର ଅଲରେଡ଼ି ହେଇ ଆସିଲାଣି। ତ ତାକୁ ଆମେ କ'ଣ କରିବା ନା, ଏବେ ଯେଉଁ ଆଳୁ ସିଝେଇକି ରଖିଥିଲେ, ତ ମସଲା ଆମର ଏଠି ହେଇ ଆସିଲାଣି। ତ ଯେଉଁ ସିଝା ଆଳୁ ଆମେ ରଖିଥିଲେ, ସିଝା ଆଳୁକୁ ଏବେ ଆଡ଼୍ କରିନେବା ତା ଦେହରେ। ଦେଖନ୍ତୁ, ଏଠି ମୁଁ ସିଝା ଆଳୁକୁ ତ ବଡ଼ ବଡ଼ ଥିଲା, ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି ଛୁରୀ ସାହାଯ୍ୟରେ। ତ ତାକୁ ମୁଁ କ'ଣ କରିବି, ଏବେ ମସଲାରେ ପକେଇକିନି ଆଳୁକୁ ଭଲକିନି ଆଳୁକୁ କଷି ନେବି। ତା ଦେହରେ ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇକିନି, ଯେହେତୁ ମସଲାର ପାଣିଟା ମରିଗଲାଣି, ତ ସେଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକିନି, ହାଲକା ହାଲକା ପାଣି ଦେଇକିନି ତ ତାକୁ ଆମେ କଷି ନେବା ଭଲକିନି। ଆଳୁକୁ ଭଲକିନି 2 ମିନିଟ୍ କଷି ନେବା ମସଲା ସହିତ। ଭଲକିନି ମିକ୍ସ କରିକିନି ଆଳୁକୁ 2 ମିନିଟ୍ କଷି ନେବା। 2 ମିନିଟ୍ ଦେଖନ୍ତୁ, ମୁଁ ଏଠି କଷି ନେଉଛି ଆଳୁକୁ ଭଲକିନି ଧୀରେ ଧୀରେ।
ମିଡ଼ିୟମ୍ ଫ୍ଲେମ୍ ରଖିକିନି ଗ୍ୟାସ୍କୁ ଭଲକିନି କଷି ନେଉଛି। କଷି ନେଲା ପରେ ଆମେ କ'ଣ କରିବା ନା, ତାକୁ ଢାଙ୍କଣକୁ ଆଉ କିଛି ସମୟ ଗୋଟେ ମିନିଟ୍ ପାଇଁ ଢାଙ୍କଣ ଢାଙ୍କିଦେବା। ଏବେ ମୁଁ ଗୋଟେ ମିନିଟ୍ ପାଇଁ ଢାଙ୍କି ଦେଉଛି। ତ ଢାଙ୍କିଣ ଗୋଟେ ମିନିଟ୍ ହେଲା ପରେ ଦେଖନ୍ତୁ, ମୁଁ ଢାଙ୍କଣଟିକୁ କାଢ଼ିଦେଲି। କାଢ଼ିଦେଲା ପରେ ଦେଖନ୍ତୁ, ମୋର ଏଠି ମସଲାକୁ ଆଉ ଥରେ କଷିଦେବା, ଗୋଳେଇ ନେବା ଚାମଚଟିକୁ। ଆଉ ଥରେ ଚାମଚଟିକୁ ଗୋଳେଇ ନେଲା ପରେ ଯେଉଁ ଆମର ବଞ୍ଚିଥିବା ପକୁଡ଼ି ଥିଲା, ତାକୁ ଏବେ ଆମେ ତା ଦେହରେ ଆଡ଼୍ କରିନେବା। ଏବେ ପକୁଡ଼ିକି ଆଡ଼୍ କରିନେଲା ପରେ ପକୁଡ଼ି ଆଉ ଆଳୁକୁ ଭଲକିନି ମିକ୍ସ କରିନେବା ମସଲା ସହିତ। ମସଲା ସହିତ ପକୁଡ଼ି ଆଉ ଆଳୁକୁ ଭଲକିନି ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ ମିକ୍ସ କରିନେଉଛି। ପକୁଡ଼ିଟି ମୋର ରାତିର, କାଲି ଯେଉଁ ରାତିରେ ମୁଁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବନେଇଥିଲି, ତ ସେଇଥିରୁ ମୁଁ ଯେଉଁ ପକୁଡ଼ିଟାକୁ ବଞ୍ଚି ଯାଇଥିଲା, ତ ମୁଁ ଏବେ କ'ଣ କରିଛି, ସେଇ ପକୁଡ଼ିକି ଆ ଦେହରେ କରିଛି। ତ ୱେଷ୍ଟ ହେଲାନି ସେଇଟା। ଆମର କ'ଣ ହେଲା, ତରକାରୀ ହିସାବରେ ବି ଆମର ବନିଗଲା। ତ ଯାହାକୁ ଆମେ ଫୋପାଡ଼ିବା ପାଇଁ ବି ପଡ଼ିଲାନି, ଆମର ନଷ୍ଟ ବି ହେଲାନି। ଖାଦ୍ୟ ଜିନିଷକୁ ନଷ୍ଟ ବି କରିବା ଭଲ ନୁହଁ। ତ ସେଇ ହିସାବରେ ମୋର ଏଠି ବନେଇକିନି ବି ଭଲ ତ ସବଜିଟିଏ ବନେଇକି ବି ରେଡ଼ି ହେଇଗଲା। ଭଲ ଟେଷ୍ଟ ବି ମଧ୍ୟ ଲାଗିଲା। ଦେଖନ୍ତୁ, ଆମର ପକୁଡ଼ି ଆଉ ଆଳୁ ଏଠି କଷି ହେଇଗଲାଣି। ଦେଖନ୍ତୁ, ମିକ୍ସ କରିକି ଆଳୁ ସାଙ୍ଗରେ ଭଲକିନି କଷି ହେଇଗଲାଣି। ତ ସେଥିରେ ଏବେ ଆମେ କ'ଣ ଆଡ଼୍ କରିବା? ପାଣି ଆଡ଼୍ କରିନେବା। ଆପଣଙ୍କ ଗ୍ରେଭି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ତ ଗ୍ରେଭି ହିସାବରେ ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିନେବେ। ମୁଁ ଏଠି ମୋ ହିସାବରେ ପାଣି ଆଡ଼୍ କରିନେଇଛି। ତ ମୁଁ ଆଉ ଅଳ୍ପ କିଛି ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇସାରିଲିଣି। ତ ପାଣି ଏଇଥିପାଇଁ ଆପଣ ଆପଣଙ୍କ ହିସାବ ନେବେ, ଯେହେତୁ ପକୁଡ଼ି ବି ଟିକେ ପାଣି ଦରକାର, ତ ଆଳୁ ବି ସିଝିବ ଆଉ ଟିକେ, ତ ପକୁଡ଼ି ତ ତା ଦେହରେ ଟିକେ ପାଣି ଦରକାର। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଆଉ ଥରେ ତାକୁ ଗୋଳେଇ ନେବା। ଏଠି ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ତ ଏବେ ଆମର ବନିକି ରେଡ଼ି ହେଇଗଲାଣି ତରକାରୀ। ତ ସେଥିରେ ଆମେ କ'ଣ କରିବା? କିଛି କସ୍ତୁରୀ ମେଥି ହାତରେ ନେଇକିନି ତାକୁ ହାତ ସାହାଯ୍ୟରେ କିଛି ସମୟ ଘଷି ନେବା। ଘଷି ନେଇକି କିଛି କସ୍ତୁରୀ ମେଥିକି ଆମେ ତା ଉପରେ ପକାଇ ନେବା। କସ୍ତୁରୀ ମେଥିର ଟେଷ୍ଟଟା ବି ବହୁତ ଭଲ ଆସେ, ତା'ର ସ୍ମେଲଟା ବି ବହୁତ ଭଲ ଆସେ ତରକାରୀରେ। ତ ମୁଁ କସ୍ତୁରୀ ମେଥି ଏଠି କିଛି ଆଡ଼୍ କରିନେଲି। କସ୍ତୁରୀ ମେଥି ଆଡ଼୍ କରିନେଇକିନି ଏବେ ଦେଖନ୍ତୁ, ଭଲକିନି ଗୋଳେଇ ଦେବା। କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ ଏଇ ତରକାରୀକି ଆଉ ଥରେ ଭଲକିନି ଗୋଳେଇ ନେଉଛି। ଗୋଳେଇ ନେଲା ପରେ ତରକାରୀକି ମୁଁ ଏବେ ଦେଖନ୍ତୁ, ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଅଫ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଏଠି ଆମର ଢାଙ୍କିଦେଲି। ଢାଙ୍କିଦେଲା ପରେ, ମୋର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଢାଙ୍କିଦେଲା ପରେ ଦେଖନ୍ତୁ, ତାପରେ ଆମ ତରକାରୀଟା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ଟେଷ୍ଟ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।